ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜି 9 ଜାନୁଆରୀ ସୋମବାର ସନ୍ଧ୍ୟାବେଳର ସମସ୍ତ ଖବର ସହିତ ହାଜିର ହୋଇଯାଇଛି ଆପଣଙ୍କ ସାମ୍ନାରେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଯାହାଫଳରେ ଆପଣମାନଙ୍କୁ ସମସ୍ତ ଯୋଜନା ଓ ରାଜ୍ୟ, ଦେଶ ବିଦେଶ ଖବର ଗୁଡ଼ିକ ଜଣାପଡ଼ିଯିବ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ କମେଣ୍ଟ ସେକ୍ସନରେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିଦେବେ। ଦର୍ଶକ ବନ୍ଧୁମାନେ, ଆସିଗଲା କର୍ମଚାରୀଙ୍କ ପାଇଁ ଗୋଟେ ଖୁସି ଖବର। ତ ପୁରୁଣା ପେନ୍ସନ୍ ଲାଗୁ କରିବା ଦାବି ଉଠିଥିଲା, ତ ଗଠନ ହେଲା ରାଜ୍ୟସ୍ତରୀୟ କମିଟି। ତ ରାଜ୍ୟରେ ପୁରୁଣା ପେନ୍ସନ୍ କାର୍ଯ୍ୟକାରୀ କରିବା ନିମନ୍ତେ ଦାବି ଉଠି ଚାଲିଛି। ତ ଏଥିପାଇଁ ନୂତନ ପେନ୍ସନ୍ ଯୋଜନା କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଏକ ରାଜ୍ୟସ୍ତରୀୟ committee, National Movement for Old Pension Scheme ଓଡ଼ିଶାରେ ଗଠନ ହୋଇଛି। ତ କମିଟିରେ ବିଜୟ ମଲ୍ଲ ସଭାପତି ଅଛନ୍ତି, ତ ପ୍ରଯତ୍ନ ବରାଳ ସାଧାରଣ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ତ ଏହି କମିଟି ମିଳିତ ହୋଇ ରାଜ୍ୟର ସମସ୍ତ ଏନ୍ପିଏସ୍ କର୍ମଚାରୀମାନଙ୍କୁ ନେଇ ଓଡ଼ିଶାରେ ପୁରୁଣା ପେନ୍ସନ୍ କାର୍ଯ୍ୟକାରୀ ନିମନ୍ତେ ବ୍ଲକ, ଜିଲ୍ଲା ଓ ରାଜ୍ୟରେ ସଂଗଠିତ ହୋଇ ଆଗାମୀ ଦିନରେ ପୁରୁଣା ପେନ୍ସନ୍ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବେ ବୋଲି ନିଷ୍ପତ୍ତି ନିଆଯାଇଛି। ତ ପରବର୍ତ୍ତୀ ଖବର ହେଲା, ତ ଆସିଗଲା ଗ୍ରାହକଙ୍କ ପାଇଁ ଗୋଟେ ଖୁସି ଖବର। ତ କେୱାଇସି ଅପଡେଟ୍କୁ ନେଇ ଆରବିଆଇର ବଡ଼ ଘୋଷଣା। ଏଣିକି ଆଉ ଯିବାକୁ ପଡ଼ିବ ନାହିଁ ବ୍ୟାଙ୍କ। ତେବେ ଏହି କ୍ଷେତ୍ରରେ ଆମକୁ ବାରମ୍ବାର ବ୍ୟାଙ୍କ ମଧ୍ୟ ଯିବାକୁ ପଡ଼ୁଥାଏ କେୱାଇସି ପାଇଁ, କିନ୍ତୁ ଏବେ ଏହି ଘଟଣାରେ ଗ୍ରାହକମାନଙ୍କୁ ଆଶ୍ୱସ୍ତି ମିଳିଛି। ତ ଏଣିକି ବ୍ୟାଙ୍କ ନ ଆସି ମଧ୍ୟ ଆପଣ କେୱାଇସି ଅପଡେଟ୍ କରିପାରିବେ। ତ ଦେଶର କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଗ୍ରାହକମାନେ ଯଦି ଆପଣଙ୍କ ବୈଧ ଦଲିଲ ଦାଖଲ କରିଛନ୍ତି ଏବଂ ସେମାନଙ୍କ ଠିକଣା ପରିବର୍ତ୍ତନ କରିନାହାନ୍ତି, ତେବେ କେୱାଇସି ବିବରଣୀ ଅପଡେଟ୍ କରିବା ପାଇଁ ସେମାନଙ୍କ ବ୍ୟାଙ୍କର ଶାଖା ପରିଦର୍ଶନ କରିବା ଆବଶ୍ୟକ ନାହିଁ। ତ ଶାଖା ପରିଦର୍ଶନ ସମ୍ପର୍କରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ନୀତି ପରିବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କହିଛନ୍ତି। ତ ଆରବିଆଇ କହିଛି ଯେ ଯଦି କେୱାଇସିରେ କୌଣସି ପରିବର୍ତ୍ତନ ନ ହୁଏ, ତେବେ ପୁନର୍ କେୱାଇସି କେବଳ ଆତ୍ମଘୋଷଣା ଦ୍ୱାରା କରାଯାଇପାରିବ। ତ ଏହି ସୁବିଧା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଦେଶର ସମସ୍ତ ବ୍ୟାଙ୍କକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ପରବର୍ତ୍ତୀ ଖବର ହେଲା, ତ ଆସୁଛି ଗୋଟେ ବଡ଼ ବିପଦ, କାରଣ ପୃଥିବୀ ଉପରେ ପଡ଼ିବ 38 ବର୍ଷ ପୁରୁଣା ନାସା ଉପଗ୍ରହ। ତ ଚଳିତ ସପ୍ତାହରେ ମାଡ଼ ହେବା ଆଶଙ୍କା। ତ 38 ବର୍ଷର ପୁରୁଣା ନାସା ଉପଗ୍ରହ ପୃଥିବୀ ଉପରେ ପଡ଼ିବାକୁ ଯାଉଛି। ତ ଏ ନେଇ ସତର୍କ ରହିବାକୁ ଚେତାବନୀ ଦିଆଯାଇଛି। ତ ସେହିପରି ଏ ନେଇ ନାସା କିଛି ଦିନ ତଳୁ ସଚେତନ କରାଇଥିଲେ, କିନ୍ତୁ ପ୍ରାୟ 4 ଦଶନ୍ଧି ଧରି ମହାକାଶରେ ରହିଆସିଥିବା ଇଆର୍ବିଏସ୍ ପ୍ରଥମ 21 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଥିଲା। ତ ଏ ଉପଗ୍ରହ କାମ ଥିଲା ପୃଥିବୀ କିଭଳି ସୂର୍ଯ୍ୟଙ୍କ ଶକ୍ତି ଅବଶୋଷଣ କରୁଛି ଓ କିଭଳି ବିକିରଣ କରୁଛି, ତା ଉପରେ ଅନୁଧ୍ୟାନ କରିବା। ତ 5400 ପାଉଣ୍ଡ ଓଜନ ବିଶିଷ୍ଟ ଏହି କୃତ୍ରିମ ଉପଗ୍ରହ ପୃଥିବୀର ବାୟୁମଣ୍ଡଳରେ ପୁନର୍ପ୍ରବେଶ କରିବ ବୋଲି ପୂର୍ବରୁ ଏହା ମଧ୍ୟ ଜଣାପଡ଼ିଥିଲା। ତେବେ ଏହା ଉପରେ ନିରବଚ୍ଛିନ୍ନ ଭାବେ ନଜର ରଖାଯାଇଛି। ତେବେ ଏହା କ୍ଷତି କରିବାର ସମ୍ଭାବନା ବହୁତ କମ୍ ବୋଲି ନାସା ବୈଜ୍ଞାନିକମାନେ କହିଛନ୍ତି। ତ ପରବର୍ତ୍ତୀ ଖବର ହେଲା, ତ ଗ୍ରାହକମାନଙ୍କ ପାଇଁ ଆସିଲା ଆଉ ଗୋଟେ ଖୁସି ଖବର। ତ ଖୁବ୍ ଶୀଘ୍ର ବିଏସ୍ଏନ୍ଏଲ୍ରେ 5G ସେବା ଆରମ୍ଭ ହେବ। ତ ଅନ୍ୟ ଟେଲିକମ୍ କମ୍ପାନୀକୁ ଦେବ କଡ଼ା ଟକ୍କର। ତ ଦର୍ଶକ ବନ୍ଧୁମାନେ, ଶସ୍ତା ରିଚାର୍ଜ ଯୋଜନା ପ୍ରଦାନ ପାଇଁ ବିଏସ୍ଏନ୍ଏଲ୍ ବେଶ୍ ପରିଚିତ। କିନ୍ତୁ ଆପଣମାନେ ଜାଣିଛନ୍ତି କି କମ୍ପାନୀ ଏହାର ଗ୍ରାହକମାନଙ୍କୁ 3G ସେବା ଯୋଗାଏ, କିନ୍ତୁ ବର୍ତ୍ତମାନ ଏହା ଶୀଘ୍ର ବ୍ୟବହାରକାରୀଙ୍କୁ 4G ଓ 5G ସେବା ଯୋଗାଇବ ବୋଲି। ତ ଏଭଳି ପରିସ୍ଥିତିରେ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଓ ଏୟାରଟେଲ୍ ପାଇଁ ଚ୍ୟାଲେଞ୍ଜ ବଢ଼ିପାରେ। ତ ରିପୋର୍ଟ ଅନୁଯାୟୀ ବିଏସ୍ଏନ୍ଏଲ୍ ଏହାର 5G ସୁବିଧା ଏପ୍ରିଲ 2024 ସୁଦ୍ଧା ଆରମ୍ଭ କରିପାରେ। ତ ସମ୍ପ୍ରତି ବିଏସ୍ଏନ୍ଏଲ୍ 4G ଆରମ୍ଭ କରିବାକୁ ପ୍ରସ୍ତୁତି ହେଉଛି। ତ ବିଏସ୍ଏନ୍ଏଲ୍ ସମ୍ପ୍ରତି ଏହାର ଉପଭୋକ୍ତାମାନଙ୍କୁ ଏବେ 3G ସେବା ଯୋଗାଉଛି, କିନ୍ତୁ ଆଗାମୀ ଦିନରେ 4G network ସୁବିଧା ମଧ୍ୟ ଆରମ୍ଭ କରିବ। ତ ପରବର୍ତ୍ତୀ ଖବର ହେଲା, ତ ଆସିଲା ଆଉ ଗୋଟେ ଖୁସି ଖବର। ତ ଭାରତରେ ବଢ଼ିବ ଚିତା ବଂଶ। ତ ଦକ୍ଷିଣ ଆଫ୍ରିକାରୁ ଆସିବେ ଆଉ 12ଟି ଚିତା। ତ ଜାନୁଆରୀ 20ରେ ଭାରତକୁ ଆସିବାକୁ ଯାଉଛନ୍ତି ଆଉ 12ଟି ଚିତା। ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଭାରତ ଆସିବେ ନେଇ ଏହି ସପ୍ତାହରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ। ତ ପରବର୍ତ୍ତୀ ଖବର ହେଲା, ତ ପୁରୀ ରେଲୱେ ଷ୍ଟେସନରେ ଅଭାବନୀୟ ଘଟଣା। ତ ତଳେ ପଡ଼ି ଆଖି ବୁଜିଲେ ମହିଳା। ତ ପୁରୀ ରେଲୱେ ଷ୍ଟେସନରେ ଗତକାଲି ଅସମ୍ଭାଳ ଭିଡ଼ ଥିବାବେଳେ ଘଟିଛି ଅଘଟଣ। ତ ନିଜ ଝିଅ ଘରକୁ ଯିବାକୁ ଆସିଥିବା ବେଳେ ଜଣେ ମହିଳା କିନ୍ତୁ ଷ୍ଟେସନରେ ହିଁ ଆଖି ବୁଜିଦେଲେ। ତ ଅସମ୍ଭାଳ ଭିଡ଼ ଭିତରେ ମହିଳା ଜଣକ ତଳେ ପଡ଼ିଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତ ମୃତ ମହିଳା ଜଣକ ଡେଲାଙ୍ଗ କଣ୍ଟାପଡ଼ାର କୁନିମଣି ନାୟକ ବୋଲି ଜଣାପଡ଼ିଛି। ତ ପରବର୍ତ୍ତୀ ଖବର ହେଲା, ତ ଆହୁରି 2 ଦିନ ଥରାଇବ ଶୀତ। ତ ଏହିସବୁ ଜିଲ୍ଲାବାସୀ ସତର୍କ ରୁହନ୍ତୁ। ତ ଅସହ୍ୟ ଥଣ୍ଡାରୁ ମିଳୁନାହିଁ ନିସ୍ତାର। ତ ଏତେ ଥଣ୍ଡା ଯେ ସକାଳୁ ସକାଳୁ ଘରୁ ବାହାରି ମୁସ୍କିଲ ହୋଇପଡ଼ୁଛି। ତ ସେପଟେ ଆହୁରି 2 ଦିନ ପର୍ଯ୍ୟନ୍ତ ଜାଡ଼ କୋପ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ। ତ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ତ ରାତି ଓ ପାହାନ୍ତା ସମୟରେ ଘରେ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛନ୍ତି। ତ ଏହି ସମୟରେ ଦୁଇ ଚକିଆ ଯାନ ଓ ଖୋଲା ଗାଡ଼ିରେ ଯାତ୍ରାରୁ ନିବୃତ୍ତ ରହିବାକୁ ପରାମର୍ଶ ଦିଆଯାଇଛି। ତ ଘରୁ ବାହାରିଲେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଶୀତ ପୋଷାକ ପିନ୍ଧନ୍ତୁ ଓ ଉତ୍ତର କେନ୍ଦ୍ର ଭାରତ ପଟୁ ବାହାରୁଥିବା ଥଣ୍ଡା ପବନ ଯୋଗୁଁ ଓଡ଼ିଶାରେ ଅସହ୍ୟ ଶୀତ ହେଉଛି। ତେଣୁ 11 କିମ୍ବା 12 ତାରିଖ ପରଠୁ ଏହା କମିବାର ସମ୍ଭାବନା ରହିଛି। ତ ପରବର୍ତ୍ତୀ ଖବର ହେଲା, ତ ଗ୍ରାହକ ବନ୍ଧକ ରଖିଥିବା କାଗଜପତ୍ର ହଜିଗଲେ ଏସ୍ବିଆଇ ଦେବେ ଜରିମାନା। ତ ଆସିଗଲା ଗ୍ରାହକମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର। ତ ଗ୍ରାହକଙ୍କୁ ଅଯଥାରେ ହଇରାଣ ନ କରିବା ପାଇଁ ଓ ଉପଯୁକ୍ତ ସେବା ପ୍ରଦାନ କରିବା ନେଇ ଅନେକ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥାଏ।
ତ ଏପରିକି ବ୍ୟାଙ୍କର କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରୁଥିବା ଗ୍ରାହକଙ୍କ ଅଭିଯୋଗ ଦାଖଲ ପାଇଁ ଆରବିଆଇ ପକ୍ଷରୁ ନିୟମ ଲାଗୁ ହୋଇଛି। ତ ସୂଚନା ମୁତାବିକ ଏଣିକି ଗ୍ରାହକ ବନ୍ଧକ ରଖିଥିବା ଜମିର କାଗଜପତ୍ର ଯଦି ହଜିଯାଏ, ତେବେ ବ୍ୟାଙ୍କକୁ ଏଥିପାଇଁ ଜରିମାନା ଗଣିବାକୁ ପଡ଼ିବ। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇ ଉପଭୋକ୍ତା ଫୋରମ୍ ଓ ରାଜ୍ୟ ଆୟୋଗ ପକ୍ଷରୁ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତ ଲୋକମାନେ ଭରସା କରି ବ୍ୟାଙ୍କରେ ଟଙ୍କା, ମୂଲ୍ୟବାନ ସାମଗ୍ରୀ ଓ ଜମିର କାଗଜପତ୍ର ରଖିଥାନ୍ତି। ମାତ୍ର ବେଳେବେଳେ ଏହି ସମସ୍ତ ଡକୁମେଣ୍ଟ ବ୍ୟାଙ୍କ ଦ୍ୱାରା ଗାୟବ ହୋଇଯାଇଥାଏ। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲୁଧିଆନାରେ ଲିଙ୍କ ରୋଡ୍ ଶାଖାରେ ଏଭଳି ଏକ ଘଟଣା ଘଟିଥିଲା। ତ ପରବର୍ତ୍ତୀ ଖବର ହେଲା, ତ ମେଟ୍ରୋରେ କେବଳ ଇଣ୍ଟରଭ୍ୟୁ ଦେଇ ପାଆନ୍ତୁ ଚାକିରି, ତ ପ୍ରତି ମାସରେ ଦରମା 2 ଲକ୍ଷ ଟଙ୍କା। ତ ମେଟ୍ରୋ ସଞ୍ଚାଳନ କରୁଥିବା କମ୍ପାନୀରେ ଆପଣ ବିନା ପରୀକ୍ଷାରେ ଚାକିରି କରିପାରିବେ। ତ କହିବାକୁ ଗଲେ ମହାରାଷ୍ଟ୍ର ମେଟ୍ରୋ ରେଳୱେ କର୍ପୋରେସନ ଲିମିଟେଡ୍ ତରଫରୁ ମ୍ୟାନେଜର ପଦବୀ, ଡେପୁଟି ଇଞ୍ଜିନିୟର ସମେତ ବିଭିନ୍ନ ପଦବୀରେ ନିଯୁକ୍ତି ଆରମ୍ଭ ହୋଇଯାଇଛି। ତ ପ୍ରାର୍ଥୀମାନେ mmrcl.comର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ ଫର୍ମ ଦାଖଲ କରିପାରିବେ। ତ ପରବର୍ତ୍ତୀ ଖବର ହେଲା, ତ ନିଟ୍ ୟୁଜି 2023, ତ ଶୀଘ୍ର ଆରମ୍ଭ ହେବ ପଞ୍ଜୀକରଣ। ତ ଜାଣନ୍ତୁ ଯୋଗ୍ୟତା, ପଞ୍ଜୀକରଣ ଏବଂ ପରୀକ୍ଷା ତାରିଖ। ତ ଜାତୀୟ ପରୀକ୍ଷା ଏଜେନ୍ସି ଖୁବ୍ ଶୀଘ୍ର ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍ 2023ର ସ୍ନାତକୋତ୍ତର ଡାକ୍ତରୀ ପାଠ୍ୟକ୍ରମ ପାଇଁ ପଞ୍ଜୀକରଣ ଆରମ୍ଭ କରିବ। ତ ଜାନୁଆରୀ 8, 2023 ପରୀକ୍ଷା ପାଇଁ ବିଜ୍ଞପ୍ତି ପୂର୍ବରୁ ପ୍ରକାଶ ପାଇଛି। ତ ସେହିପରି ନିଟ୍ ୟୁଜି 2023 ପରୀକ୍ଷା 7 ମେ 2023ରେ ଅନୁଷ୍ଠିତ ହେବ। ତ ଆଗ୍ରହୀ ପ୍ରାର୍ଥୀମାନେ ପରୀକ୍ଷା ଦେବାକୁ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ। ତ ଅତୀତର ଧାରା ଅନୁସାରେ ଫେବୃଆରୀ 2023ରେ ନିଟ୍ ପଞ୍ଜୀକରଣ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ତ ନୂତନ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ neet.nta.nic.in ଯାଞ୍ଚ କରିବାକୁ ଆଗ୍ରହୀ ପ୍ରାର୍ଥୀଙ୍କୁ ପରାମର୍ଶ ଦେଇଛନ୍ତି। ତ ପରବର୍ତ୍ତୀ ଖବର ହେଲା, ତ ବାଧ୍ୟତାମୂଳକ ହେବ ଏବେ ଭାରତୀୟ ମାନକ ସମୟ। ତ ଭୁବନେଶ୍ୱର ସମେତ ପାଞ୍ଚ ସ୍ଥାନରୁ ସମୟ ଜାରି କରାଯିବ। ତ ଜାତୀୟ ସ୍ତରରେ ଭାରତୀୟ ମାନକ ସମୟକୁ ବାଧ୍ୟତାମୂଳକ କରିବା ଲାଗି ଏକ ନୀତି ଆଣିବା ବିଷୟରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ତ ଟେଲିକମ୍ କମ୍ପାନୀଠାରୁ ଆରମ୍ଭ କରି ଇଣ୍ଟରନେଟ୍ ସେବା ପ୍ରଦାନକାରୀ, ପାୱାର ଗ୍ରିଡ୍, ବ୍ୟାଙ୍କ ଓ ଷ୍ଟକ୍ ଏକ୍ସଚେଞ୍ଜ ଆଦି ସଂସ୍ଥା ଯେଭଳି ଆଇଏସ୍ଟିକୁ ସମାନ ଭାବେ ବ୍ୟବହାର କରିବେ, ସେହିପରି ନୀତି ବ୍ୟବସ୍ଥା କରାଯିବ। ତ ସବୁ ନେଟୱାର୍କ ଓ କମ୍ପ୍ୟୁଟରକୁ ସରକାର ଆଇଏସ୍ଟି ସହ ଯୋଡ଼ିବାକୁ ଚାହୁଁଛନ୍ତି। ତ ଦେଶର ପାଞ୍ଚଟି ସ୍ଥାନରୁ ଆଇଏସ୍ଟି ସମୟ ଜାରି କରାଯିବ, ସେଥିରୁ ଭୁବନେଶ୍ୱର ମଧ୍ୟ ନାମ ରହିଛି। ତ ପରବର୍ତ୍ତୀ ଖବର ହେଲା, ତ ଆସିଲା ଭକ୍ତମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଆରମ୍ଭ ହେଲା ଧର୍ମଶାଳା ନିର୍ମାଣ। ତ ଶସ୍ତାରେ ଶ୍ରୀକ୍ଷେତ୍ରରେ ରହିବେ ସାଧାରଣ ଭକ୍ତ। ତ ଶସ୍ତାରେ ଶ୍ରୀକ୍ଷେତ୍ରରେ ରହିବେ ସାଧାରଣ ଭକ୍ତ। ତ ହୋଟେଲ ଓ ଲଜ୍ର ରୁମ୍ ଦର ଶୁଣି ବଡ଼ଦାଣ୍ଡରେ ଖୋଲା ଆକାଶ ତଳେ ରାତି କାଟି ଦେଉଥିବା ଭକ୍ତମାନେ ଏଣିକି ମାତ୍ର 150 କିମ୍ବା 200 ଟଙ୍କା ଦେଇ ରାତି କାଟିପାରିବେ। ତ ଗତ ଜୁଲାଇରେ କ୍ୟାବିନେଟ୍ ଅନୁମୋଦନ ପରେ ଏବେ ବାସେଳି ସାହି ନିକଟରେ 10 ଏକର ଜମି କାମ ଆରମ୍ଭ ହୋଇଛି। ତ ଚାରିତାଲା ବିଶିଷ୍ଟ ଛଅଟି ବ୍ଲକର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତ 135 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା ଏହି ମହତ୍ୱାକାଂକ୍ଷୀ ଧର୍ମଶାଳାର ନିର୍ମାଣ କାର୍ଯ୍ୟ 2024 ମସିହା ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର ହେଲା, ତ ବିଏମ୍ସିର ଗାଈ ଗଣନା ଆରମ୍ଭ, ତ ସିଧା ଉଠାଇ ନେବେ ଆଉ ଫେରାଇବେନି। ତ ବିଏମ୍ସି ଭୁବନେଶ୍ୱର ଲଗାତାର ବୁଲା ଗାଈ ଗୋରୁଙ୍କୁ ଉଠାଇ ନେଉଥିଲେ ମଧ୍ୟ ସଂଖ୍ୟା କମୁନାହିଁ। ତ 3 ମାସ ମଧ୍ୟରେ 1300ରୁ ଅଧିକ ବୁଲା ଗୋରୁ ଉଠା ସରିଥିଲେ ମଧ୍ୟ ଆହୁରି ବୁଲା ଗାଈ ବୁଲୁଥିବାରୁ ବିଏମ୍ସି ମୁଣ୍ଡ ବିନ୍ଧୁଛି। ତ ଏଣୁ ଆଜିଠାରୁ ଗାଈ ଗଣତି ଆରମ୍ଭ ହୋଇଛି। ତ ୱାର୍ଡ଼ ୱାରି ଗାଈମାନଙ୍କର ତାଲିକା କରିବା ଆରମ୍ଭ ହୋଇଛି। ତ ୱାର୍ଡ଼ ଅଫିସରମାନେ ଘରକୁ ଘର ବୁଲି ଗଣତି ଆରମ୍ଭ କରିଛନ୍ତି। ତ ଏହି ଗଣତି ଆଧାରରେ ପ୍ରଥମେ ମାଲିକମାନଙ୍କର ଡାଟାବେସ୍ ପ୍ରସ୍ତୁତି କରାଯିବ। ତ ଏହାପରେ ଯେଉଁ ଗାଈମାନଙ୍କୁ ଉଠାଇ ନେଇଯିବ, ସେଗୁଡ଼ିକ ଆଉ ସମ୍ପୃକ୍ତ ମାଲିକଙ୍କୁ ବିଏମ୍ସି ଫେରାଇବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ତ ପରବର୍ତ୍ତୀ ଖବର ହେଲା, ତ ବ୍ରାଜିଲ ଦଙ୍ଗା ଉପରେ ଏବେ ବିଶ୍ୱର ନଜର। ତ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଲେ, ତ ରବିବାର ଦିନ ବ୍ରାଜିଲର ରାଜଧାନୀରେ ବ୍ରାଜିଲିଆରେ ହୋଇଥିବା ଦଙ୍ଗା ଏବଂ ଭଙ୍ଗାରୁଜା ଉପରେ ସାରା ବିଶ୍ୱ ଏବେ ନଜର ରଖିଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପର୍ଯ୍ୟନ୍ତ ମିଳିତ ଜାତିସଂଘରେ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରିସ୍ ଏହି ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବ୍ରାଜିଲିଆରେ ସରକାରୀ ଅନୁଷ୍ଠାନ ବିରୋଧରେ ହୋଇଥିବା ଦଙ୍ଗା ଏବଂ ଭଙ୍ଗାରୁଜାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ବ୍ରାଜିଲ କର୍ତ୍ତୃପକ୍ଷଙ୍କୁ ତାଙ୍କ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ତ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ତ ବ୍ରାଜିଲିଆରେ ସରକାରୀ ଅନୁଷ୍ଠାନ ବିରୋଧରେ ଦଙ୍ଗା ଏବଂ ଭଙ୍ଗାରୁଜା ଖବର ଉପରେ ଅତ୍ୟଧିକ ଚିନ୍ତିତ ସେ। ତ ସମସ୍ତେ ଗଣତାନ୍ତ୍ରିକ ପରମ୍ପରାକୁ ସମ୍ମାନ ଦେବା ଉଚିତ। ତ ବ୍ରାଜିଲ କର୍ତ୍ତୃପକ୍ଷଙ୍କୁ ଆମେ ଆମର ସମ୍ପୂର୍ଣ୍ଣ ସମର୍ଥନ ପ୍ରଦାନ କରୁଛୁ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ତ ପରବର୍ତ୍ତୀ ଖବର ହେଲା, ତ ଭାଇରାଲ ହେଉଛି ଗୋଟେ ଭିଡ଼ିଓ। ତ ଏମିତି କ'ଣ ହେଲା ଯେ ବିମାନରେ ଡ୍ରେସ୍ ଖୋଲିଦେଲେ ଏହି ଯାତ୍ରୀ? ତ ବିମାନ ଭିତରେ ଯାତ୍ରୀଙ୍କ ମଧ୍ୟରେ ଝଗଡ଼ା ଓ ଦୁର୍ବ୍ୟବହାର ଏକ ସାଧାରଣ କଥା ହୋଇଗଲାଣି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଖାଲି ଯାତ୍ରୀ ନୁହନ୍ତି, ବିମାନର ଷ୍ଟାଫଙ୍କ ଦୁର୍ବ୍ୟବହାର ନେଇ ମଧ୍ୟ ଭିଡ଼ିଓ ଭାଇରାଲ ହୋଇଛି। ତ ଏଭଳି ଘଟଣାକୁ ନେଇ ଚିନ୍ତା ବଢ଼ିଛି। ତାହେଲେ ଗୋଟିଏ ପରେ ଗୋଟିଏ ଘଟଣା ସେଇଭଳି ସାମ୍ନାକୁ ଆସି ଚାଲିଛି। ତ ନିକଟରେ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ଜଣେ ଯାତ୍ରୀ ଅନ୍ୟ ଜଣ ସହଯାତ୍ରୀଙ୍କ ସହ ଝଗଡ଼ା କରୁଛନ୍ତି। ତ ପରେ ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ଯାତ୍ରୀ ଜଣକ ନିଜ ସାର୍ଟ ଖୋଲି ସମ୍ପୃକ୍ତ ସହଯାତ୍ରୀଙ୍କୁ ମାଡ଼ ମାରିଥିଲେ। ତ ଯୁବକ ଜଣକ ସହଯାତ୍ରୀଙ୍କୁ ମୁଥା ମାରିବା ବେଳେ ସେଠାରେ ଉପସ୍ଥିତ ଅନ୍ୟ ଯାତ୍ରୀମାନେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ତଥାପି ସମ୍ପୃକ୍ତ ଯୁବକ ସେ ଥମି ନଥିଲେ। ତ କୁହାଯାଇଛି ଯେ ବାଂଲାଦେଶ ଅଭିମୁଖେ ଯାତ୍ରା କରୁଥିବା ଏକ ବିମାନରେ ଘଟଣା ଘଟିଛି। ତ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ପରେ ୟୁଜର୍ସମାନେ ଅଜବ ପ୍ରକାର କମେଣ୍ଟ ଦେଇଛନ୍ତି। ତ ଜଣେ ୟୁଜର କହୁଛନ୍ତି, ଏମିତି ଲାଗୁଛି ବିମାନରେ ମଧ୍ୟ ଜେନେରାଲ କୋଟା ଆରମ୍ଭ ହେଲାଣି। ତ ଆଜିକାଲି ଟ୍ରେନ୍ ଭଳି ବିମାନ ମଧ୍ୟ ଲୋକାଲ ଢାବା ହୋଇଗଲାଣି। ଆଉ ଜଣେ ୟୁଜର କହିଛନ୍ତି, ଏମିତି ଲାଗୁଛି ବିମାନ ଲୋକାଲ ଟ୍ରେନ୍ ଭଳି ହୋଇଗଲାଣି। ତ ପରବର୍ତ୍ତୀ ଖବର ହେଲା, ତ ଡ୍ରୋନ୍ ଗୁରୁ ହେବାର ପଥରେ ଭାରତ। ତ 20 ଦେଶ ମଧ୍ୟରେ ଭାରତ 17ତମ ସ୍ଥାନରେ।
ତ ଭବିଷ୍ୟତରେ ଡ୍ରୋନ୍ ଗୁରୁ ହେବାର ପଥରେ ଭାରତ ଆଗକୁ ବଢ଼ିଛି। ତେବେ ସାଇବର ସୁରକ୍ଷା କ୍ଷେତ୍ରରେ ଦେଶ ପଛରେ ରହିଛି, କିନ୍ତୁ କଞ୍ଜ୍ୟୁମର ଇଲେକ୍ଟ୍ରିକ୍ ଶୋ ଦ୍ୱାରା ପ୍ରକାଶିତ ରାଙ୍କିଙ୍ଗରେ ଏହା ପ୍ରକାଶ ପାଇଛି। ତ ଆମେରିକାର ଲାସ୍ ଭେଗାସ୍ ସହରରେ କଞ୍ଜ୍ୟୁମର ଟେକ୍ନୋଲୋଜି ଆସୋସିଏସନ୍ ଅନ୍ତର୍ଜାତୀୟ ଇନୋଭେସନ୍ ସ୍କୋର କାର୍ଡ଼ ପ୍ରକାଶ କରିଛି। ତ 20ଟି ଦେଶରେ ଇନୋଭେସନ୍ ଆଡପ୍ଟର ତାଲିକାରେ ଭାରତ 17ତମ ସ୍ଥାନରେ ଅଛି। ତ ପରବର୍ତ୍ତୀ ଖବର ହେଲା, ତ ପୁରୁଷ ହକି ବିଶ୍ୱକପ୍କୁ ଆଉ 6 ଦିନ ବାକି। ତ ରାଜଧାନୀରେ ପହଞ୍ଚିଲେ କୋରିଆ ଦଳ। ତ ପାରମ୍ପରିକ ଢଙ୍ଗରେ ବିମାନ ବନ୍ଦରରେ ବିପୁଳ ସ୍ୱାଗତ କରାଯାଇଛି। 14ରେ ବେଲଜିୟମ ବିପକ୍ଷରେ କୋରିଆ ଆରମ୍ଭ କରିବ ବିଶ୍ୱକପ୍ ଅଭିଯାନ। ତ ଭୁବନେଶ୍ୱର, ରାଉରକେଲାରେ ମିଳିତ ଭାବେ ଆୟୋଜିତ ହେବାକୁ ଯାଉଛି FIH ପୁରୁଷ ହକି ବିଶ୍ୱକପ୍। ତ ପରବର୍ତ୍ତୀ ଖବର ହେଲା, ତ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ତ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ତ ସକାଳ 6ଟାରୁ ଆରମ୍ଭ ହୋଇ ଏହି ପକ୍ଷୀ ଗଣନା ସନ୍ଧ୍ୟା 5ଟାରେ ସରିବ। ତ ଏନେଇ 15ଟି ସେକ୍ଟର 30ଟି ଟିମ୍ ହେଲେ ସାମିଲ। ଦର୍ଶକ ବନ୍ଧୁମାନେ, ଏତିକି ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟିକୁ ଏତିକି ପର୍ଯ୍ୟନ୍ତ ଦେଖିସାରିଛନ୍ତି, ତାହେଲେ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। Till then, take care, see you. Jay Hind, Vande Mataram.